ନମସ୍କାର, MBC ନ୍ୟୁଜ୍କୁ ସ୍ୱାଗତ। ଆପଣଙ୍କ ସହ ମୁଁ ସୁପ୍ରିୟା। କ'ଣ ରହିଛି ହେଡଲାଇନ୍ସ ନଜର ପକାଇବା। ଗଞ୍ଜାମରୁ ପୁଣି 50 ଆକ୍ରାନ୍ତ ଚିହ୍ନଟ। ସଂକ୍ରମିତଙ୍କ ମଧ୍ୟରେ ଅଛନ୍ତି 13 ଜଣ କୋଭିଡ ଯୋଦ୍ଧା। ସେପଟେ ବ୍ରହ୍ମପୁରରେ ଆସନ୍ତାକାଲିଠୁ 4 ଦିନିଆ ସଟ୍ଡାଉନ୍, ଘର ଘର ବୁଲି କରାଯିବ ସ୍କ୍ରିନିଂ। ଦେଶରେ ବଢ଼ି ଚାଲିଛି କରୋନା କାୟା। 24 ଘଣ୍ଟାରେ 17,296 ନୂଆ ଆକ୍ରାନ୍ତ ଚିହ୍ନଟ, 407 ଜଣଙ୍କ ମୃତ୍ୟୁ, 15,000 ଟପିଲା ମୃତ୍ୟୁ ସଂଖ୍ୟା। ମହାରାଷ୍ଟ୍ର ଓ ଦିଲ୍ଲୀରେ ସ୍ଥିତି ସଙ୍ଗୀନ। ଆଜି ପୁଣି ବଢ଼ିଲା ତୈଳ ଦର। ଡିଜେଲ ଲିଟର ପିଛା 21 ଓ ପେଟ୍ରୋଲ ଲିଟର ପିଛା 17 ପଇସା ବୃଦ୍ଧି। କ୍ରମାଗତ ଭାବରେ 20 ଦିନ ପାଇଁ ତେଲ ଦର ବଢ଼ିଛି। ଏବଂ ଜନ୍ମବେଦୀରେ ଚତୁର୍ଦ୍ଧାମୂର୍ତ୍ତି। ଆଜି ମହାପ୍ରଭୁଙ୍କ ବନକଲାଗି ନୀତି, 4 ଘଣ୍ଟା